କହିଲ, ଗୋଟେ କାଉର କେତେଟା ଗୋଡ଼? ଦୁଇଟି। ସେଇଭଳି ଛଅଟି କାଉର କେତୋଟି ଗୋଡ଼? ଆମେ କ'ଣ କରିବା ଆଗେ ଶୁଣିବା। ଆମେ କ'ଣ କରିବା? ଆମେ ଯେତେବେଳେ ଜାଣିନେ, ପ୍ରଥମେ 2 2 2 2 2 2 ଏମିତି ମିଶେଇବା। ତେଣୁ ଏହାକୁ ସହଜ ଉପାୟ କରିବା ପାଇଁ ଆମେ କ'ଣ କରିବା? ଗୁଣନ ଖନ୍ଦାର ସାହାଯ୍ୟ ନେବା। ତାହେଲେ କେତେ ହେବ? 2 ଚଉକ 12 ହେଇପାରିବ ନାଇଁ? ଏବେ ଆମେ ଦେଖିବା 6ର ଗୁଣନ ଖନ୍ଦା ତମ ଆଗରେ ଅଛି, କେମିତି କରାହେଇଛି କାର୍ଡ଼ବୋର୍ଡ଼ରେ ଦେଖ। 6ର ଗୁଣନ ଖନ୍ଦା ଅଛି ନା ନାହିଁ? ସେଇଭଳିଆ 7ର ଗୁଣନ ଖନ୍ଦା ତମ ପଛରେ ଗଛ କରାହେଇଯାଇଛି ଦେଖ। 7ର ଗୁଣନ ଖନ୍ଦା, 7ର ଗୁଣନ ଖନ୍ଦା ଦେଖିଲ ସମସ୍ତେ? ଏବେ ଆମେ ଦେଖିବା 8ର ଗୁଣନ ଖନ୍ଦା। ଏବେ ଆମେ ଦେଖିଲେ 8ର ଗୁଣନ ଖନ୍ଦା। ଏଇଭଳିଆ 6, 7, 8ର ବସିବା ଗୁଣନ ଖନ୍ଦା କରାଗଲା। ଏଇଭଳି ଆମେ ଦେଖିବା। ଜୀବନ ଜ୍ୟୋତି ଭାଇ ଆସିଲା। 9ର ଗୁଣନ ଖନ୍ଦା କରାଯାଇଛି। ଏଇଭଳି କ'ଣ କରାହେଇଛି? 9ର ଗୁଣନ ଖନ୍ଦା କରାଯାଇଛି। ଆଜିର ପାଠ ଆମର ଥିଲା 9ର ଗୁଣନ ଖନ୍ଦା। ଏଇ ଯେଉଁ ସଂଖ୍ୟାକୁ ଇଂରାଜୀରେ ଲେଖାଯାଇଛି, ଆକୁ ମଧ୍ୟ ଓଡ଼ିଆରେ ଲେଖିକି ଆମେ ଘରେ କରିକି ଆଣିପାରିବା। 6, 7, 8, 9, 10ର ଗୁଣନ ଖନ୍ଦା ଏଇଭଳିଆ ସମସ୍ତେ କରିନେବ। ହେଲା, ଏଇ 9ର ଗୁଣନ ଖନ୍ଦାର କିଛି ପ୍ରଶ୍ନ ମୁଁ କଳାପଟାରେ ଦେଇଛି, ଆମେ ସମସ୍ତେ କରିନେବା ଆଉ ବୁଝିନେବା। ପାଟି ନାହିଁ। ଏଠି କେତେ ଅଛି? 9ର ଗୁଣନ ଖନ୍ଦାକୁ ଆମେ କ'ଣ କରିବା? କରିବା କଳାପଟାରେ। କ'ଣ କରିବା? କରିବା କଳାପଟାରେ। ହେଲା, 9 ଗୁଣନ ଡ୍ୟାସ୍ ସମାନ 9 କେତେ ହବ? ଲେଖିବା। ଦିଅ, ସେ ଭଉଣୀକି ଦିଅ। ତାହେଲେ କ'ଣ ହବ ସେଠି ଲେଖିବା? 9 ଦୁଗୁଣେ 18। ଯାଅ। 9 ତିରିକି 27। ତମ ହାତ ପାଉନି ଆରାଧ୍ୟା ଭଉଣୀ। 9 ତିରିକି 27। ଯାଅ ଅରୂପ ଭାଇ। ହଁ, ଲେଖିବା। 9 ପଞ୍ଚା କେତେ? 45। ସୁନା ପିଲା। କ'ଣ ଲେଖିଲ? 9 ଚଉକ 5 4 କେତେ? 54। 9 ସତ କେତେ ଲେଖିଲ ଝିଅ? ସୁନା ପିଲା, ଯାଅ। ଖଡ଼ ଖଡ଼ ଟିକେ କମେଇବା। 9 ଅଷ୍ଟା କେତେ? 72। କ'ଣ ଲେଖିଲ? 9 ନୂଆ 8ର 1 81। ସୁନା ପିଲା। 9 ଦଶା 90। ଏଇ ବିଷୟରେ କିଛି ପ୍ରଶ୍ନ ମୁଁ ଆଲୋଚନା କରିଛି। ଗୋଟିଏ କୋଇଲିର କେତୋଟି ଗୋଡ଼ କହିଲ? ଦୁଇଟି। ନଅଟି କୋଇଲିର କେତୋଟି ଗୋଡ଼ ହବ? 18ଟି। 9ର 5 ଗୁଣ କେତେ? ଆରେ, 9ର 5 ଗୁଣ କେତେ? 9 ପଞ୍ଚା 45। 9ର 8 ଗୁଣରେ ଆମେ 2 ମିଶେଇବା। 9 ଅଷ୍ଟା କେତେ? ଆରେ, 9 ଅଷ୍ଟା ଆମେ ଏଠି ଲେଖିଲେ 9 ଅଷ୍ଟା କେତେ? 72। 72ରେ 2 ମିଶେଇଲେ କେତେ ହବ? 74। ଏଇଠି ଆମେ ଦେଲେ 9 ମିଶାଣ 9 ମିଶାଣ 9 ମିଶାଣ 9 ମିଶାଣ 9, ପାଞ୍ଚଟି 9ର ମିଶାଣ ମିଶାଇକି ଲେଖିଲେ। ତାହେଲେ ଆମକୁ ସହଜ ଉପାୟରେ ଆମେ ଏଠି କ'ଣ ଲେଖିବା? 9 ଗୁଣନ କେତେ? 5। ତାହେଲେ 9 ଗୁଣନ 8 ସମାନ ଡ୍ୟାସ ଗୁଣନ 9 କେତେ ହବ? 8 ଗୁଣନ 9। କହିଲା, ଗୋଟିଏ ରିକ୍ସାର କେତେଟା ଚକ? 9ଟି। ରିକ୍ସାର କେତେଟା ଚକ? 27ଟି। ଗୋଟିଏ ଗାଈର କେତେଟା ଗୋଡ଼? 4ଟି। ତାହେଲେ 9ଟି ଗାଈର କେତେଟା ଗୋଡ଼ ହବ? 9ଟି ଗାଈର 36ଟି। କହିଲେ, ଗୋଟିଏ ବଗର କେତୋଟି ଗୋଡ଼? 2ଟି। 4ଟି ବଗର କେତେଟା ଗୋଡ଼ ହବ? 8ଟି। କେତୋଟି? 8ଟି। ଏବେ ଆମେ କ'ଣ କରିବା? 36ରେ 8 ମିଶେଇ ଦେବା। ଆମେ ଏବେ କ'ଣ କରିବା?
36ରେ 8 ମିଶେଇ ଦେବା। ଏଇ 9ଟି ଗାଈ ଆଉ 4ଟି ବଗର ଗୋଡ଼ ମିଶି କେତେ ହେବ? 44ଟି। ତୁମକୁ ଆ ସାଙ୍ଗରେ କିଛି ଘର ପାଠ ଦିଆଯାଇଛି। ଏଇ ଘର ପାଠ ସମସ୍ତେ କରିନେବ ଆଉ ସମସ୍ତେ ଏଇ ଅଙ୍କକୁ ବା 9ର ଗୁଣନ ଖନ୍ଦାକୁ ସମସ୍ତେ ଆମେ ବୁଝି ନେବା। ହେଲା, ରଖୁଛି, ଧନ୍ୟବାଦ।